କୋରାପୁଟ ଜିଲ୍ଲାର ମନ୍ତ୍ରୀପୁଟ ଗ୍ରାମରେ ଭୋଟ ବର୍ଜନ। 4 ଘଣ୍ଟା ପରେ ପ୍ରତିଶ୍ରୁତି ଦେଲେ ବିଡିଓ। ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ନିର୍ବାଚନ କେନ୍ଦ୍ରଠାରେ ମତଦାନକୁ ବର୍ଜନ କରାଯାଇଥିଲା। ସିମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ପଞ୍ଚାୟତର ମନ୍ତ୍ରୀପୁଟ ଗାଁରେ 4 ଘଣ୍ଟା ଧରି ଭୋଟ ବର୍ଜନ ହୋଇଥିଲା। ବିଦ୍ୟାଳୟକୁ ମର୍ଜ କରିଥିଲେ ଶିକ୍ଷା ବିଭାଗ ଅଧିକାରୀ। ଛାତ୍ରଛାତ୍ରୀ ବହୁ କମ୍ ସଂଖ୍ୟାରେ ପିଲା ରହିଥିବାରୁ ବିଦ୍ୟାଳୟ ତାଲା ପଡ଼ିବା କଥା, କିନ୍ତୁ ମନ୍ତ୍ରୀପୁଟ ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀ ଥିବାବେଳେ କାହିଁକି ମର୍ଜ କରାଯାଇଛି ସ୍କୁଲଟିକୁ? ଏହାକୁ ନେଇ ଗାଁରେ ଥିବା 55 ଗୃହର 155 ଭୋଟର ମତଦାନ ବର୍ଜନ କରି 4 ଘଣ୍ଟା ଧରି ବସି ରହିଲେ। ସେପଟେ ପଟାଙ୍ଗୀ ପୂର୍ବତନ ବିଧାୟକ ରାମ କାଡମ, ଶିବା ବଙ୍ଗାରୀ ଫୋନ୍ ମାଧ୍ୟମରେ ସିମିଳିଗୁଡ଼ା ବିଡିଓଙ୍କ ସ୍କୁଲ ସମସ୍ୟା ଉପରେ ଅବଗତ କରାଇବା ସହ ଗାଁ ଲୋକଙ୍କ ସପକ୍ଷରେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି। 4 ଘଣ୍ଟା ପରେ ସିମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରି ମତଦାନ କରିବା ପାଇଁ କହିଥିଲେ। ଗାଁ ଲୋକେ ବିଡିଓଙ୍କୁ ପ୍ରତିଶ୍ରୁତି ମାଗିଥିଲେ। ଲିଖିତ ଆକାରରେ ନିର୍ବାଚନ ସମୟରେ ଲିଖିତ ପ୍ରତିଶ୍ରୁତି ଦିଆଯାଇ ପାରିବ ନାହିଁ କହି ମୌଖିକ ଭାବେ ପ୍ରତିଶ୍ରୁତି ଦେଇଥିଲେ ବିଡିଓ। ଅତିଶୀଘ୍ର ବିଦ୍ୟାଳୟକୁ ଖୋଲାଯିବ ଏବଂ ଏଠାକାର ଲୋକ ବିଡିଓଙ୍କ ଦ୍ୱାରା ଦେଇଥିବା ପ୍ରତିଶ୍ରୁତି ପରେ ମତଦାନ ପାଇଁ ଆଗେଇ ଆସି ମତଦାନ କରିଥିଲେ। ତେବେ ଖବର ପାଇ ଉପଜିଲ୍ଲାପାଳ ଲଳିତ କହଁର, ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ, ସିମିଳିଗୁଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର ଅଞ୍ଚଳରେ ପହଞ୍ଚିବା ପରେ ଶାନ୍ତିପୂର୍ଣ୍ଣ ମତଦାନ କରିଥିଲେ ଅଞ୍ଚଳବାସୀ।
ମୁଁ ଡଳିଆମ୍ବରୁ ଆସିଛି ଏଜେଣ୍ଟ ହିସାବରେ। ଆଉ ସକାଳୁ 6ଟାରୁ ଆମେ ଆସିଛୁ ଏଠି ଭୋଟ ପାଇଁ ବୋଲିକିନା, କିନ୍ତୁ ଗାଁ ଲୋକ ବର୍ଜନ କରୁଛନ୍ତି। ବର୍ଜନ କରୁଛନ୍ତି କାରଣଟା ହେଉଛି, ଦୀର୍ଘ 3-4 ବର୍ଷ ହେଲାଣି ଏ ଗାଁରେ ସ୍କୁଲ ବନ୍ଦ ଅଛି। ଆଉ ସେମାନେ କହୁଛନ୍ତି ଏଠୁ 2 କିଲୋମିଟର ସ୍କୁଲ ଅଛି, କିନ୍ତୁ ପିଲା ନଦୀ ଅଛି, ବ୍ରିଜ୍ ଅଛି, ଛୋଟ ପିଲା ସ୍କୁଲ ଯାଇପାରୁନାହାନ୍ତି। ସେଥିପାଇଁ ତାଙ୍କୁ ଏ ସ୍କୁଲଟା ଦରକାର। ଏଠି ବିଓ ସାର୍ ଆସିଥିଲେ ଥରେ, ପୁଣି ସେମାନେ କହୁଛନ୍ତି ଗାଁ ଲୋକ ଯେ ସ୍କୁଲ ଖୋଲା ହେବନି, ଯାହାକୁ କହୁଛ କୁହ, ମୁଁ କାହାକୁ କହିପାରିବିନି, ଏମ୍ଏଲ୍ ମନ୍ତ୍ରୀ କାହା ପାଖକୁ ମୁଁ ଯାଇପାରିବିନି, ତମେ ଯାହା କହୁଛ କୁହ ବୋଲି କହିଥିଲେ। ସେଇଥିପାଇଁ ସେମାନେ ବର୍ଜନ କରୁଛନ୍ତି। ଯିଏ ଆମକୁ ସ୍କୁଲ ଯେତେ ଶୀଘ୍ର ଦେବ ତେବେ ଯାଇକିନା ଭୋଟ ଦେବୁ, ଗୋଟେ ସିଗ୍ନେଚର କରନ୍ତୁ ବଣ୍ଡ ପେପରରେ, ତେବେ ଯାଇକି ସେମାନେ ଭୋଟ ଦେବେ।
ବର୍ତ୍ତମାନ ମନ୍ତ୍ରୀପୁଟ ଲୋକ ଯେଉଁଟା ଚାହୁଁଛନ୍ତି, ନ୍ୟାୟ ପାଇଁ ଚାହୁଁଛନ୍ତି, ତାଙ୍କର ଯେଉଁ ଡିମାଣ୍ଡଟା ମଧ୍ୟ ଜେନ୍ୟୁନ୍। ଏ ଡିମାଣ୍ଡ ଭିତରେ ମଧ୍ୟ ମୁଁ ମଧ୍ୟ ସାମିଲ ହେଇଥିଲି ଯେ ବିଓକୁ ଏଥି ପୂର୍ବରୁ ଜଣା ହେଇଥିଲା। ବର୍ତ୍ତମାନ ଯେ ଏଇଠି ତ 28ଟା ଛାତ୍ରଛାତ୍ରୀ ଅଛନ୍ତି, ସେ ସ୍କୁଲ ବନ୍ଦ ନ କରନ୍ତୁ। ମୁଁ ବାରମ୍ବାର ତାଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ସେ ଶୁଣିଲେ ନାହିଁ। ଗାଁ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ମା' ମାନେ ମଧ୍ୟ ଯାଇଛନ୍ତି, ଗାଁର ସମସ୍ତେ ମୁଖ୍ୟ ଲୋକ ମଧ୍ୟ ଯାଇଛନ୍ତି। ତେଣୁ ତାର ଶିକାର ମୋର ମନ୍ତ୍ରୀପୁଟ ଗାଁ ଲୋକ ହେଇଛନ୍ତି। ମୁଁ ଏଥି ପୂର୍ବରୁ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଥିଲା, ଜିଲ୍ଲା ପ୍ରଶାସନକୁ, ବିଓକୁ, ଡିଓକୁ ମଧ୍ୟ ଅନୁରୋଧ କରାଯାଇଥିଲି, କିନ୍ତୁ ସେମାନେ କର୍ଣ୍ଣପାତ କଲେ ନାହିଁ। କିନ୍ତୁ ମନ୍ତ୍ରୀପୁଟର ଯେଉଁ ଡିମାଣ୍ଡ କରିଛନ୍ତି ବର୍ଜନ କରିବା, ଇଏ ଡିମାଣ୍ଡଟା ଯଥାର୍ଥ। ଆଉ ଯଦି ବ୍ଲକ ବିଡ଼ିଓ ବା ସବ୍ କଲେକ୍ଟରକୁ ମଧ୍ୟ ଏତେ ମୋତେ ଅବଗତ କରାଯାଇଛି, ସେ ବିଡ଼ିଓକୁ ପଠାଉଛନ୍ତି। ସେ ଯଦି ଏ ସ୍କୁଲ ଖୋଲିବା ପାଇଁ ଯଦି କହିବେ, ନିଶ୍ଚୟ ଲୋକ ସାଧୁବାଦ ଜଣାଇବେ। ଯଦି ଲୋକ ମାନେ ଛାତ୍ରଛାତ୍ରୀ ପାଇଁ ଲୋକ ଲଢ଼ୁଛନ୍ତି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।